ସାର୍, ଆମର ଲାଷ୍ଟ ଟାଇମ୍ 2025 ଜୁଲାଇରେ ଖୋଲା ହେଇଥିଲା। ଦୀର୍ଘ 6 ମାସ ପରେ ଆମେ ପୁଣି ହୁଣ୍ଡି ଖୋଲୁଛୁ ଆଜି ଦିନରେ। ଆଜି ସମସ୍ତ ମାନେ ରେଭିନ୍ୟୁ ଷ୍ଟାଫ୍, ବ୍ୟାଙ୍କ ଷ୍ଟାଫ୍ ଓ କିଛି ସେବା ସମିତିଙ୍କ ଉପସ୍ଥିତି ଓ ଟ୍ରଷ୍ଟ ମେମ୍ବର, ପୋଲିସ ପର୍ସନଙ୍କ ଉପସ୍ଥିତିରେ ଆଜି ଆମେ ହୁଣ୍ଡି ଖୋଲୁଛୁ। ପାଖାପାଖି 9ଟା ହୁଣ୍ଡି ଆଜି ଖୋଲାଯିବ। ଲାଷ୍ଟ ଟାଇମ୍ ଆମର ପାଖାପାଖି କୋଟିଏ 4 ଲକ୍ଷ ଟଙ୍କା ଆମର ହୁଣ୍ଡିରୁ ବାହାରିଥିଲା। ଏବେ ବି ଆମେ ଏକ୍ସପେକ୍ଟ କରୁଛୁ, କୋଟିଏ ଟଙ୍କା ଏକ୍ସପେକ୍ଟ କରୁଛୁ ହୁଣ୍ଡିରୁ ବାହାରିବ ବୋଲି। ସାର୍, ଆଜି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ପ୍ରେଜେଣ୍ଟ ଅଛନ୍ତି ଗଣତିରେ। ଗଣତି ସରିଲା ପରେ ୟୁନିୟନ୍ ବ୍ୟାଙ୍କକୁ ଡିପୋଜିଟ୍ ଦିଆଯିବ।
ମୁଁ ମଝିଗୌରୀ ମା ମନ୍ଦିରକୁ ହୁଣ୍ଡି ଲେଖା କରିବାକୁ ଆସୁଛନ୍ତି। ଆମର ଭାଗ୍ୟ, ମାକୁ ଧନ୍ୟବାଦ କରୁଛନ୍ତି। ଆମର ମନ ବେଶୀ ଖୁସି ହେଉଛନ୍ତି। ସଦାବେଳେ ମୁଁ ମାରେ ସେବାକୁ ଆସୁଛନ୍ତି। ଆଜି ଆମର ମନ ବେଶୀ ଖୁସି ହେଉଛନ୍ତି। ମୁଁ ସମାନ 9ଟା ଅଧକୁ ଆସିଲା ଆଜ୍ଞା। 9ଟାକୁ ଆସିକି ବସିଛି, 9ଟା ଅଧକୁ ଷ୍ଟାର୍ଟ ହେଲା। ମା ମଝିଗୌରୀର ମା ପଇସା ଲେଖା କରୁଛନ୍ତି। ମୁଁ 100 ଟଙ୍କା ଲେଖା କରୁଛନ୍ତି, 5 ଟଙ୍କା କାଟା କାଟା ଡିଭାଇଡ଼ କରୁଛନ୍ତି। ମୁଁ 4 ବର୍ଷ ହେଲା ଆସୁଛୁ ଆଜ୍ଞା। କ'ଣ ଆଜ୍ଞା? ବହୁତ ଖୁସି ଲାଗୁଛି ଆଜ୍ଞା। ଆମର ମାଙ୍କର ମଝିଗୌରୀ ସେବାଙ୍କର ଆମର ଭାଗ୍ୟ, ଆମର ବେଶୀ ଖୁସି ହେଉଛନ୍ତି। ସଦାବେଳେ ଏମିତି ମୁଁ ଆସିକି କରିବି ବୋଲେ ଆମ ମନରେ ଅଛନ୍ତି। ଆମେ କେତେ ଖୁସି ହେଉଛନ୍ତି। ମାକୁ ଧନ୍ୟବାଦ।
ଆଜି ଯେଉଁ 6 ମାସ ବ୍ୟବଧାନ ଭିତରେ ଆମେ ଯେଉଁଟା ମାଆଙ୍କର ହୁଣ୍ଡିଟା, ଦାନ ହୁଣ୍ଡିଟା ଖୋଲିଛୁ, ଏଠି ଆମର ସ୍ୱେଚ୍ଛାସେବୀ ସଂସ୍ଥାରୁ, ଆମର ଭେଙ୍କଟେଶ୍ୱର ରାୟଗଡ଼ା ମନ୍ଦିରରୁ ଏବଂ ଭେଙ୍କଟେଶ୍ୱର ଜେକେ ମନ୍ଦିରରୁ, ତା ସହିତ ପୁଣି ଆମର ଜେମ୍ସ କୋଚିଂ ସେଣ୍ଟରର ପିଲା ଗୁଡ଼ାକ ଆମକୁ ସହଯୋଗ କରିଛନ୍ତି। ଏହି ଗଣତି କାର୍ଯ୍ୟକ୍ରମଟା ଆମର 9ଟା ଆଡ଼କୁ ଓପନିଂ ହେଲା ହୁଣ୍ଡି ଗୁଡ଼ାକ ଏବଂ 9ଟା ହୁଣ୍ଡିର ଗଣତି କାର୍ଯ୍ୟକ୍ରମ ଆଜି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଠି ଆମର ଲୋକାଲ ପୋଲିସମାନଙ୍କର ସହଯୋଗରେ ସମସ୍ତଙ୍କର ପ୍ରୋଟେକ୍ସନକୁ ନେଇକି ଆମେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଠି ଆଶା କରୁଛୁ, ନିଶ୍ଚିତ ଭାବରେ ଆମେ କୋଟିଏରୁ ଉପର ଟଙ୍କା ପାଇବୁ ବୋଲି ଆଶା କରିଛୁ। ଗତ ଥର ଆମର ଯେଉଁଟାକି 7/7/2025 ମସିହାରେ ଖୋଲା ହେଇଥିଲା, ସେଠି ଆମେ ପାଇଥିଲୁ, ଆମେ କୋଟିଏ 4,36,000 ଚିಲ್ಲରା ପାଇଥିଲୁ ଏବଂ ଆମର ସୁନା ପାଇଥିଲୁ, 38 ଗ୍ରାମ ପାଇଥିଲୁ ଏବଂ ରୂପା ପାଇଥିଲୁ, 2 କେଜି 505 ଗ୍ରାମ ପାଇଥିଲୁ ଏବଂ ଆମର ଫରେନ୍ କରେନ୍ସି 12 ଖଣ୍ଡ ମିଳିଥିଲା। ଆମର ପାଖାପାଖି ସବୁଯାକ ସ୍ୱେଚ୍ଛାସେବୀ ସଂସ୍ଥାରୁ 200 ଷ୍ଟାଫକୁ ମିଶାଇକି 250 ଲୋକ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଏବଂ ଏ ପଇସା ପତ୍ର ଗୁଡ଼ାକ ବି ଆମର ଯେଉଁଟାକି ଫ୍ରି ବସ୍ ଚାଲିଛି, ଫ୍ରି ମିଲ୍ସ ଚାଲିଛି, ସେମାନଙ୍କ ପାଖରେ ସେଇଟା, ତା ସହିତ ଷ୍ଟାଫ୍ର ଯେଉଁଟାକି ଦରମା ଆକାରରେ ମଧ୍ୟ ବ୍ୟବସ୍ଥା କରାଯାଉଛି।